ଢୋଲକିଆ ହେଉଛନ୍ତି ବିଜୁ ଜନତା ଦଳର, ତାଙ୍କ ବାପା ଥିଲେ ବିଧାୟକ ଏବଂ ସିଏ ନିଜେ ଅଙ୍ଗାଙ୍ଗୀ ଭାବରେ ରାଜନୈତିକ ସାମାଜିକ କାର୍ଯ୍ୟକ୍ରମ ସହିତ ସବୁବେଳେ ଜଡ଼ିତ ହୋଇକି ତାଙ୍କ ବାପାଙ୍କ ସହିତ ଯାଉଥିଲେ, ଲୋକଙ୍କୁ ଜଡ଼ିତ ହେଉଥିଲେ, ଲୋକଙ୍କ କଥା ବି ବୁଝୁଥିଲେ ବାପାଙ୍କ ଆବସେଣ୍ଟରେ କି ବାପା ଯେଉଁଠି ପଠାଉଥିଲେ। କିନ୍ତୁ ବିଜୁ ଜନତା ଦଳ ଯେତେବେଳେ ପ୍ରାର୍ଥୀ ଥାଇକି କାହିଁକି 10-12 ଦିନ ଭିତରେ ତାଙ୍କ ପ୍ରାର୍ଥୀ ନାଁ ଡିକ୍ଲେୟାର ଯଦି କରିଦେଇଥାନ୍ତେ, ଆଜି ପ୍ରାର୍ଥୀ ଖୋଜୁ ଖୋଜୁ ନିଜେ ପ୍ରାର୍ଥୀ ହେଇଗଲେ ଯେଉଁ ସ୍ନେହାଙ୍ଗିନୀ ଚୁରିଆ, ସେ ପରିସ୍ଥିତି ଆସିଥାନ୍ତା କି? ଏବଂ କାହିଁକି ସ୍ଥାନୀୟ ପ୍ରାର୍ଥୀ କରାଗଲାନି? ସ୍ଥାନୀୟରେ ବହୁତ ନେତାମାନେ ଥିଲେ ସେଠି, ପୂର୍ବତନ ବ୍ଲକ ଚେୟାରମ୍ୟାନ୍ ଅଛନ୍ତି, ବ୍ଲକ ସଭାପତି ଅଛନ୍ତି, ଜିଲ୍ଲା ସଭାପତି ବି ଅଛନ୍ତି, ସେମାନେ ପ୍ରାର୍ଥୀ ହେଇପାରିଥାନ୍ତେ ଏବଂ ଲୋକ ଲଢ଼େଇଟା ହେଇଥାନ୍ତା କଂଗ୍ରେସ ବିଜେଡ଼ି ବିଜେପି ଭିତରେ, କାହିଁକିନା ତାଙ୍କର ସବୁ ସ୍ଥାନୀୟ ପ୍ରାର୍ଥୀ ଦେଇଛନ୍ତି। ଘାସିରାମ ମାଝୀ ହେଉଛନ୍ତି କଂଗ୍ରେସ ଯିଏ। ଆପଣ ଯେଉଁ କଥା କହୁଛି, ଜୟ ଢୋଲକିଆ ଯେତେବେଳେ ବିଜେପିର ପ୍ରାର୍ଥୀ ହେଇଛନ୍ତି, ସେଠି ବସନ୍ତ ପଣ୍ଡାଙ୍କ ସେଟା ଏରିଆ ଥିଲା। ବସନ୍ତ ପଣ୍ଡା ପୂର୍ବରୁ ଅବିଭକ୍ତ କଳାହାଣ୍ଡି ଲୋକସଭା ସାଂସଦ ଜିତିଛନ୍ତି, ବିଧାୟକ ହେଇଛନ୍ତି। ତାଙ୍କ ପୁଅ କାଲି ଏଥର ପୂର୍ବଥର ହାରି ଯାଇଥିଲେ ଯାହା, ଏବଂ ତାଙ୍କ ସେଠିକାର ଲୋକଙ୍କ ସହିତ ସେ ଜଡ଼ିତ ଅଛନ୍ତି। ଜୟ ଢୋଲକିଆ ପ୍ରାର୍ଥୀ ହେଇଯାଇଛନ୍ତି। ଜୟ ଢୋଲକିଆ ବିଜେପିରୁ ପ୍ରାର୍ଥୀ ହେଲା ପରେ ବସନ୍ତ ପଣ୍ଡାଙ୍କ ଘରେ ଏଇନୁ ମନମୋହନ ସାମଲ ରହୁଛନ୍ତି ନିର୍ବାଚନ ପରିଚାଳନା କରିବା ପାଇଁ, ରଣକୌଶଳ କରିବା ପାଇଁ। ସେମାନେ ଜାତୀୟ ଦଳ, ତାଙ୍କର ରାଜ୍ୟ ସଭାପତି ଯାଇକି ସେଠି ଶୋଇଛନ୍ତି। କଂଗ୍ରେସର ବି ରାଜ୍ୟ ସଭାପତି ଘାସିରାମ ମାଝୀଙ୍କ ପାଇଁ ବି ଭକ୍ତ ଦାସ ବି ଶୋଇଛନ୍ତି, ସେଠି ରହିଛନ୍ତି। ତାଙ୍କର ବି ଗଡ଼ ସେଇଟା। ଅବିଭକ୍ତ କଳାହାଣ୍ଡି ସେ ସାଂସଦ ହେଇଛନ୍ତି, କେନ୍ଦ୍ରମନ୍ତ୍ରୀ ହେଇଛନ୍ତି, ବିଧାୟକ ହେଇଛନ୍ତି, ତାଙ୍କ ପୁଅ ବି ବିଧାୟକ ହେଇଛନ୍ତି। କିନ୍ତୁ ବିଜୁ ଜନତା ଦଳ ଆଞ୍ଚଳିକ ଦଳ ହିସାବରେ ବିଜୁ ଜନତା ଦଳର ଭୋଟର ବି ଥିଲେ, କର୍ମୀମାନେ ସେଠି ଥିଲେ ବି, ଭୋଟ ସଂଖ୍ୟା ଥିଲେ ବି, ଯେଉଁମାନେ ରଣକୌଶଳ କରିବାକୁ ଯାଇଛନ୍ତି, ଯେଉଁମାନେ ନିର୍ବାଚନ ପରିଚାଳନା କରୁଛନ୍ତି, ଯଦି ସେଠି ପଟ ପରିବର୍ତ୍ତନ ହେବ, ନୂଆ ଆଲୋକର ସୂର୍ଯ୍ୟ ଦେଖିବାକୁ ଅଛି, ତାହେଲେ ନବୀନ ପଟ୍ଟନାୟକଙ୍କୁ ସେଠି ପ୍ରଚାର ମଇଦାନକୁ ଯିବାକୁ ପଡ଼ିବ। ଏଠି ଘରେ ଶୋଇପଡ଼ିଲେ ହେବନି କି ଘରେ ବସି ପଡ଼ିଲେ ହେବନି। ନବୀନ ପଟ୍ଟନାୟକ ଗ୍ରାସରୁଟ୍ ଯିବାକୁ ପଡ଼ିବ, ଗ୍ରାଉଣ୍ଡ ଜିରୋକୁ ଯିବାକୁ ପଡ଼ିବ, ଦୁଇଟି ରୋଡ଼ ଶୋ କରିବାକୁ ପଡ଼ିବ, ଦୁଇ ଚାରିଟି ସଭା, ବଡ଼ ବଡ଼ ସଭା ସମ୍ବୋଧିତ କରିବାକୁ ପଡ଼ିବ। ଏବଂ ତତ୍ସହିତ ଯେଉଁମାନଙ୍କ ରାଗ ରୋଷ ଅଭିମାନ ଅଛି, ସେମାନଙ୍କୁ ବି ନବୀନ ପଟ୍ଟନାୟକ ଡାଇରେକ୍ଟ ଯଦି କିଛି ଭେଟିବେ, ମୁଁ ତାଙ୍କର ପରିବର୍ତ୍ତନ ହେବ, ସେମାନେ ଜୋସରେ କାମ କରିବେ, ହୋସରେ କାମ କରିବେ, ବିଜୁ ଜନତା ଦଳ ପାଇଁ କାମ କରନ୍ତେ। ତେଣୁ ସେଇ ପ୍ରକାର ରଣକୌଶଳ ଯଦି କରାଯାଉଥିବ, ତାହେଲେ ବିଜୁ ଜନତା ଦଳ ବିଜୟ ଅସମ୍ଭବ, ତ ଅସୁବିଧା କିଛି ନାହିଁ ଜିତିବାରେ। କିନ୍ତୁ ସେଇତକ କରାଯାଉଛି କି ନା ଖାଲି ପୋଷ୍ଟର ବ୍ୟାନର ପ୍ରଚାର ପ୍ରସାର କରାଯାଉଥିବ, ରୋଡ଼ ଶୋ କରାଯିବ, ରାଲି କରାଯିବ, ତାପରେ ହାରିଗଲା ପରେ ଗଣମାଧ୍ୟମକୁ ଦୌଡ଼ିକି ପଳେଇ ଆସିବେ ଯେ ସରକାରୀ ଦଳ ପ୍ରେସର କରିଦେଲେ, ସରକାରୀ କଳ ୟୁଜ୍ କଲେ, ଆମେ ହାରିଗଲୁ, ନହେଲେ ଆମେ ଜିତି ଯାଇଥାନ୍ତୁ। ଇଏ ସ୍କ୍ରିପ୍ଟ ଲେଖା ହେଇକି ଥୁଆ ହେଇଥିବ, ଦୌଡ଼ିକି ଆସିକି କହିଦେବେ ଶଙ୍ଖ ଭବନ ଭିତରେ। ମୋ କଥାଟା ବୁଝିପାରୁଛନ୍ତି? ତେଣୁ ରଣକୌଶଳ ଏବଂ ନବୀନ ପଟ୍ଟନାୟକ ନିଜେ ଯିବାକୁ ପଡ଼ିବ। ନବୀନ ପଟ୍ଟନାୟକ ନିଜେ ଗଲେ ଭୋଟ କିଛି ପରିବର୍ତ୍ତନ ହେଇପାରେ, ଭୋଟ ବିଜୟ ବି ହେଇପାରେ। ଆଉ ରହିଲା ଯେଉଁ ଜୟ ଢୋଲକିଆଙ୍କ ପ୍ରତି ଯେଉଁ ଲୋକଙ୍କର, ଯେହେତୁ ସିଏ ତା ବାପାଙ୍କ କଥା 19ରୁ 24 ପର୍ଯ୍ୟନ୍ତ ବୁଝୁଥିଲେ ଏବଂ ନିଜେ ଜଡ଼ିତ ଥିଲେ, ତେଣୁ ତାଙ୍କ ଏବଂ ଯେହେତୁ ବସନ୍ତ ପଣ୍ଡା ଏବଂ ତାଙ୍କ ପୁଅ ଅଭିନନ୍ଦନ ପଣ୍ଡା ଏମାନେ ବୁଲୁଛନ୍ତି, ଓପନଲି ପ୍ରଚାର ପ୍ରସାର କରୁଛନ୍ତି, ତେଣୁ ମୋତେ ଲାଗୁଛି ଯେହେତୁ ଶାସକ ଦଳ ପ୍ରତି ଲୋକଙ୍କର ଟିକେ ରୁହେ, କାହିଁକି ନା ଶାସକ ଦଳ ବିକାଶ କରିଦେବ, ଶାସକ ଦଳ ଯାହା ପ୍ରତିଶ୍ରୁତି ଦେଇଛି ତାକୁ ପୂରଣ କରିଦେଇପାରେ ଏବଂ ଛୋଟ ଛୋଟ ଯେଉଁମାନଙ୍କର ବି ଲୋକମାନଙ୍କର ଗାଁ ଗହଳିର ଯେଉଁ କର୍ମୀମାନଙ୍କର, ୱାର୍ଡ଼ ସ୍ତରୀୟ ଯେଉଁ ଲୋକମାନଙ୍କର ଯାହା ଅସୁବିଧା ସୁବିଧା ଅଛି, ତାକୁ ବି ସରକାର କାଳେ ଫୁଲଫିଲ୍ କରିଦେବେ। କାହିଁକିନା ବିରୋଧୀ ଦଳକୁ ଦେଲେ ସେ କିଛି ଫୁଲଫିଲ୍ କ'ଣ କରିବ? ବିରୋଧୀ ଦଳ ସେତିକି ଷ୍ଟ୍ରଙ୍ଗ ଥିବ ଯଦି ଫୁଲଫିଲ୍ କରିପାରିବ ସରକାରଙ୍କ ପାଖରେ ପ୍ରେସର କରିକି। କିନ୍ତୁ କରିପାରିବା ପାଇଁ ସେଇ ଯେଉଁ ରଣକୌଶଳ ନ କଲା ବିଜେଡ଼ି, ତାହେଲେ ଲୋକମାନେ ବିତୃଷ୍ଣା ହେଇ ବିଜେପିକି ଦେବେ। ଏବଂ ବିଜେପିର ଯେହେତୁ ସରକାର ଅଛି, ସେମାନେ ବିଜେପି ଭୋଟ ନେବା ପାଇଁ ତାଙ୍କ ଆତ୍ମସମ୍ମାନର ପ୍ରଶ୍ନ, କାରଣ ଶାସକ ଦଳ ଅଛନ୍ତି, ସେମାନେ ସରକାରରେ ଅଛନ୍ତି, ସେମାନେ ସରକାରୀ ଦଳ ସରକାରୀ କଳ ହିସାବରେ ନିଶ୍ଚିତ ବିଜୟ ହେବାକୁ ଚେଷ୍ଟା କରିବେ ଏବଂ ସେ ଜୟ ଢୋଲକିଆ ବି ବିଜୟ ହେଇପାରନ୍ତି। ତେଣୁ ଏଇ ଦୁଇଟି ଦଳ ଭିତରେ ଯେଉଁ ପ୍ରତିଯୋଗିତା ହେଉଛି ସେଠି ଏବଂ ସେଠି କାର୍ଯ୍ୟକ୍ରମ ଚାଲିଛି, ନିର୍ବାଚନ ପ୍ରତିଯୋଗିତା, ସମୟ କହିବ, 11 ତାରିଖ ପରେ ଇଲେକ୍ସନର ସମୟ କହିବ କିଏ ବିଜୟ ହେବ। କିନ୍ତୁ ଏଇଭଳିଆ ରଣକୌଶଳୀ କରୁଥିବେ ତାହେଲେ ବିଜୟ କିଏ ହେବ।